ସୁର ଭାଇ, ଦୁଇ ପୁଅଙ୍କ ସହିତ କଥା ଚାଲିଛି ନା ବନ୍ଦ ଅଛି ଏବେ ବି?
ନାଇଁ, ଯେଉଁ ଭଳିଆ ଟେମ୍ପରରେ ଦି ପୁଅ ଥିଲେ, ଶୁଣ, ଆମ ବ୍ଲଡ଼ ଖଣ୍ଡାୟତିଆ ବ୍ଲଡ଼।
ହଁ, ପାଇକ ପୁଅ।
ଏବଂ ଯେଉଁଗୁଡ଼ା ଅବାଗିଆ ଜିନିଷକୁ ଆମେ ବାଗେଇକି କହିବୁ, ଖାତିର ନ କରିକି। ସେ ମୋ ବ୍ଲଡ଼, ସିଏ ତାର ଯେଉଁଗୁଡ଼ା ଅବାଗିଆ ବାଗେଇକି ଜୋରରେ କହୁଛି, ଇଏ ତାର ଯେଉଁଗୁଡ଼ା ଅବାଗିଆ ଭାଇ କହିଛି। ମୋର ସାନ ଜୋଇଁ ପ୍ରସାଦ, ମଧ୍ୟମ ଜୋଇଁ ପ୍ରସାଦ ହରିଚନ୍ଦନ, ସେ ଦିନେ କହିଲେ, ବାବା ଟିକେ ମୋ ଘରକୁ ଆସ, ଦି ଭାଇଙ୍କୁ ଡାକିବା, ଟିକେ ଆଲୋଚନା କରିବା, ଟିକେ ଖାଇବା ପିଇବା କରିବା। ସେ ଏବେ ଦିନେ ଡାକିଲା ଆମ ଘରକୁ, ମୁଁ ଡାକିନଥିଲି।
ହଁ ହଁ
ମୁଁ ଡାକିନଥିଲି ନା ଦି ପୁଅଙ୍କୁ କହିନି। ସେମାନେ ନିଜେ କନସିୟସ୍ ହେବା ଦରକାର। ତମେ ପାଠ ପଢ଼ିଛ, ତମେ ବଡ଼ ଭାଇ ବିଷୟରେ ବୋବେଇବ, ତମେ ସାନ ଭାଇ ବିଷୟରେ ବୋବେଇବ, ତମେ ନିଜର ବିବେକ ନାହିଁ। ଇଏ 2-3 ହଜାର ଲୋକ ଚାକିରି ରଖିଛି, ୟାର ଚାଲିଛି ବେପାର। ତାର 2-3 ହଜାର ଲୋକ ଚାକିରି ରଖିଛି, ତାର ଚାଲିଛି ବେପାର। ତମ ପାଇଁ ପଇସା ହେଇଗଲା, ତମ ପାଇଁ ଜ୍ଞାନ ହେଇଗଲା, ତମେ ବାହାରେ ବୁଲିକି ଅତ୍ୟଧିକ ଜ୍ଞାନ ଦେଖାଉଛ। ଆମ ଗାଁ ଗହଳିର ପାଠ ଯେ ପଢ଼ିଛି, ବଢ଼ିଆ ସମ୍ମାନ ଦେଉଛନ୍ତି।
ପଇସା ପାଇଁ ଟିକେ
ଭାଇ ଭାଇ ଭିତରେ ତୁମ ଘନିଷ୍ଠ ସମ୍ପର୍କ।
ପଇସା ପାଇଁ ଟିକେ ଉଦ୍ଧତତା ବଢ଼ିଯାଇଥିଲା ବୋଲି କହୁଛନ୍ତି।
ପୁରା ଦିହିଙ୍କର ବଢ଼ିଯାଇଛି। ବଢ଼ି ଯାଇଛି। ସେ ବଡ଼ ଭାଇ ବୋଲି ଖାତିରି ନାହିଁ, ଇଏ ସାନ ଭାଇ ବୋଲି ସ୍ନେହ ନାହିଁ।
ଇଏ ପ୍ରସାଦ ବାବୁ ଡାକିଥିଲେ?
ଡାକିଥିଲେ।
କିଛି ସମାଧାନ ହେଲା?
ସମାଧାନ ହେଇଛି ବୋଲି ପ୍ରାୟ 15-20 ଦିନ ହବ ସେ କିଛି କହୁନି, ଇଏ କିଛି କହୁନି। ମନେକର ଆଜି ବୋବିଆ ବେବି ହେଇଛନ୍ତି, ସାନ ଦିହରେ କିଏ ଗୋଟେ ହାତ ମାରିଦେବୁ, ବଡ଼ ଛାଡ଼ିଦେବ ତାକୁ। ବଡ଼ ଦିହରେ କିଏ ଗୋଟେ ହାତ ମାରିଦେବୁ ଅନ୍ୟାୟରେ, ସାନ ଛାଡ଼ିଦେବ। ଆମେ ମଇଁଷି ସିଂହ।
ଯୋଛିଲା ବେଳକୁ
ଯେତେବେଳେ ବାହାରିବୁ, ଗୋଟାଏ ମୁନ କରିକି ପଶିବୁ, କଣା କରିଦେବୁ ଏକଦମ। ଭାଇ ଭାଇ, ବାପ ପୁଅ, ଏକଦମ ଗୋଟା ସିଂହ ହେଇଯିବୁ।
କିନ୍ତୁ ଦେଖିଲା ବେଳକୁ ଫଟା।
ଫଟା।
ଯୋଛିଲା ବେଳକୁ ଗୋଟା।
ଗୋଟା।
ଏ ରାଜନୀତିଟା ସୁନା ସଂସାରରେ ଟିକେ ଫାଟ କରିଦେଲା।
ନା, ମୁଁ ଭାବୁଛି ସମାଧାନ ହେଇଯିବ, ସମାଧାନ ହେଇଯିବ।
କିନ୍ତୁ ରାଜନୀତି ଯୋଗୁଁ ଫାଟ ହେଲା।
ହେଇଛି।
ରାଜନୀତି ଯୋଗୁଁ। କାହିଁ ବଡ଼ ପୁଅ କଂଗ୍ରେସ, ସାନ ପୁଅ ବିଜେଡି। କିନ୍ତୁ ବଡ଼ କିନ୍ତୁ ବଡ଼ ପୁଅ ତ ଆଗରୁ ବି କହୁଥିଲେ, ଇଏ ପାଣ୍ଡିଆନ ଆମ ଘର ଭାଙ୍ଗିଦେଲା।
ତେଣୁକରି ଫାଟ ହେଲା। ବଡ଼ ପୁଅ କ'ଣ କହିବ, ସାନ ପୁଅ କ'ଣ କହିବ, ମୁଁ ଆପଣଙ୍କ ଜରିଆରେ ଟିକେ କହିଦେଉଛି। ନବୀନ ପଟ୍ଟନାୟକ ପାଣ୍ଡିଆନକୁ ମୁଁ ସମ୍ମାନ ଦେବାର କାରଣ ହେଉଛି, ମାନେ ମିନିମମ୍ 200 କୋଟି ଟଙ୍କା ମୁଁ ନେଇଛି 5 ବର୍ଷ ତାଙ୍କଠୁ।
ଜଟଣୀରେ କାମ।
ଜଟଣୀ କାମ କରି, ଜଟଣୀରେ ଯେଉଁ ୱାଟର ସପ୍ଲାଇ, ମୁଁ ମୋ ଜାନକୀ ପଟ୍ଟନାୟକ ସମୟରେ 100 କୋଟି ଖର୍ଚ୍ଚ କରି କାକୁଡ଼ିଆରୁ ପାଣି ଆଣିଥିଲୁ ଘଣ୍ଟେ, ଖୋର୍ଦ୍ଧାର ଯାଉଥିଲା ଘଣ୍ଟେ।
ସେଇଥିପାଇଁ ଆପଣ ଟିକେ ପ୍ରଶଂସା କରନ୍ତି।
750 କୋଟି ଟଙ୍କା ଦେଇକିରି ଡାଇରେକ୍ଟ ନରାଜରୁ ଜଟଣୀ ଖୋର୍ଦ୍ଧା। ମୁଁ କେବେ ପାଣ୍ଡିଆନକୁ ଭୁଲି ପାରିବି ନା ନବୀନକୁ ଭୁଲି ପାରିବି? ମୋର 7ଟା ରୋଡ଼ ଆପଣ ଦେଖିବେ ଏଇନା, 150 କୋଟି, 200 କୋଟି କାମ 180% ସରିଲାଣି।
ଗୋଟେ ସାଧାରଣ ଗୋଟେ ଏବେ ସାଧାରଣ ଏବେ ସାଧାରଣରେ ଗୋଟେ ଚର୍ଚ୍ଚା ହେଉଛି ଯେ ଅନେକ ଭଙ୍ଗା ଘରକୁ ଯୋଡ଼ିବା ପାଇଁ ସୁରବାବୁ ଟାଇଁ ଟାଇଁ ପରାମର୍ଶ ଦିଅନ୍ତି।
ଚନ୍ଦକା ରୋଡ଼, କେଜେ ରୋଡ଼।
ବର୍ଷା ଅନୁଭବର ଯୋଡ଼ିକୁ ବି ପରାମର୍ଶ ଦେଇଥିଲେ କେମିତି ମିଳାମିଶା କରିବେ। ହେଲେ ଘରେ ସମାନ କଳି ତୁଟୁନି।
ନା, ଘରେ କଳି ନାହିଁ, ପଲିଟିକାଲ କଳି, ପାରିବାରିକ ଭାଇ ଭାଇ କଳି ନାହିଁ।
ଇଏ ରାଜନୀତିର ନିଆଁ।
ଇଏ ରାଜନୀତିର ନିଆଁ। ସେ କହିଲା, ମୋର 100% ନବୀନ ପଟ୍ଟନାୟକ ଲିଡର, ମୁଁ ବିଜେଡ଼ି। ବାପା, ମୁଁ ଯଦି ତାକୁ ଜଟଣୀ ଟିକେଟ୍ ଦେଇଥିଲି, ଯଦି ଜଟଣୀ ଠିଆ ହେଇଥାନ୍ତା, ସିଓର ଏମଏଲଏ ହେଇଥାନ୍ତା। ଆଉ ଇଏ କହିଲା, ବାପା, ମୋ 100% ନେହେରୁ ପରିବାର, ଆପଣଙ୍କର ମନ୍ଦିର, କଂଗ୍ରେସ, ରାହୁଲ ଗାନ୍ଧୀ ମୋ ନେତା। ମୁଁ ଯା ଫେଡ଼ା।
କିନ୍ତୁ ମୁଁ ଘରେ ଦେଖିଲି ଖାଲି କଂଗ୍ରେସର ପତାକା ଲାଗିଛି, ବିଜେଡ଼ି ପତାକା ଲାଗିନି।
ନାଇଁ, ଲାଗିଛି।
ଲାଗିଛି?
ସେ ସାନ ଖୋଲି ଦେଇଛି।
ନହେଲେ ଘରେ ଦୁଇଟା ପତାକା ଲାଗିଥିଲା।
ହଁ।
କଂଗ୍ରେସ ପତାକା।
ନା, ମୁଁ କହି ତ ସେପଟେ ଲଗା ଶଙ୍ଖ, ଏପଟେ ଲଗା ହାତ। ଇଏ ମୋର ଦୁଇଟା ଫାଳ, ମୁଁ କ'ଣ କରିବି? ମୋ ଦି ପୁଅ, ମୁଁ ପୁଅକୁ ଭୁଲିଯିବି କି କଥା? ଏ କେବେ ସ୍ୱପ୍ନରେ ଭାବିନଥିଲି।
ଦୁଃଖ ଲାଗେ।
ଆଉ ଯେହେତୁ ମୋ ପୁଅ ଡିସିସନ୍ ନେଇଛି, ସାନ ପୁଅ, ମୁଁ କ'ଣ କରିବି? ତାକୁ ବାଡ଼େଇବି?
କଷ୍ଟ ହୁଏ।
ବହୁତ କଷ୍ଟ ହୁଏ।
କିନ୍ତୁ ସାନ ପୁଅକୁ ଆପଣ ଆପଣଙ୍କର ଆଦର୍ଶରେ ଅନୁପ୍ରାଣିତ କରିପାରିଲେ ନାହିଁ।
କ'ଣ କରିବି, ଫେଲ୍ ମାରିଲି।
ଯଦି ଦଳ କହିବ ଯେ ସୁରବାବୁ, ଆପଣ ଜଟଣୀରୁ ପୁଣି ଛିଡ଼ା ହୁଅନ୍ତୁ?
ଆଉ ଠିଆ ହେବିନି। ଆମେ ସବୁ ଖଣ୍ଡିଆତିଆ ଲୋକ, ଥରେ ଘୋଷଣା କରିଦେଇଛୁ, ଆଉ ଠିଆ ହେବୁନି, ଠିଆ ହେବୁନି। ମୁଁ ଜଟଣୀ ନମିନେସନ୍ କରିଥିଲି 30-40 ହଜାର ଭୋଟ, ଏବେ ବି ନମିନେସନ୍ କଲେ ଜିତିବା।
କଂଗ୍ରେସରୁ ସସ୍ପେଣ୍ଡ ହେଲା ପରେ କେବେ ଶରତ ପଟ୍ଟନାୟକଙ୍କ ସହିତ ଦେଖା ହେଇଛି?
ନା।
ଯଦି ମୁହାଁମୁହିଁ ଯଦି ମୁହାଁମୁହିଁ ହୁଏ?
ହେଲା, ମୁଁ ଦେଖା କରେନି। ହେଲା, ସେ ତ ନିଶ୍ଚୟ ସ୍ନେହ ଦେବ, ମୋତେ ଭାରି ସମ୍ମାନ ଦିଏ।
ମୁଁ କହିବି କାମକୁ ନୁହଁ।
ଯଦି ଦିଲ୍ଲୀ କେବେ ଯାଇଥିବେ ଆଉ ଡକ୍ଟର ଅଜୟ କୁମାର ଦେଖା ଦିଅନ୍ତି?
ତାକୁ ଦୀପଦ ଇଆଡ଼ୁ ସିଆଡ଼ୁ କରି କହିବି। ହଁ, ସେ ଲୋକଟା ଠିକ୍ ଲୋକ ନୁହଁ, ଡୁପ୍ଲିକେଟ୍ ଲୋକଟା। ଦଳ କ୍ୟାଡର ନୁହଁ, ସେଟା ତିନିଟା ଦଳ ଛାଡ଼ିକି ଆସିଥିଲା।
ସୁରବାବୁ, ଏବେ ଓଡ଼ିଶାରେ ଗୋଟେ ବଡ଼ ପ୍ରସଙ୍ଗ ଅଛି, ଆପଣ ତ ସବୁ ପ୍ରସଙ୍ଗରେ ମତାମତ ଦିଅନ୍ତି। କିଟ୍ରେ ଯାହା ବି ଘଟଣା ଘଟିଲା, ଇଏ ଗୋଟେ ଓଡ଼ିଶାକୁ ନିନ୍ଦିତ କରିଛି, ଭାରତକୁ ନିନ୍ଦିତ କରିଛି।
ଘଟଣା ଘଟିଛି, ଯେଉଁମାନେ ଏଥିରେ ଇନଭଲ୍ଭ, ସେ ଦୁଇ ତିନି ଛାତ୍ର କାହିଁକି ଏପର୍ଯ୍ୟନ୍ତ ଆରେଷ୍ଟ ହେଇନାହାନ୍ତି? ସେ ଯେଉଁ ୟୁପି ଛାତ୍ର ଏବଂ ନେପାଳ ଛାତ୍ର, ଯାହାଙ୍କ ପାଇଁ ସେ ଆତ୍ମହତ୍ୟା।
ମୋର ଦୁଇ ତିନିଟା ପ୍ରଶ୍ନ, ସଂକ୍ଷେପରେ ଉତ୍ତର ଦିଅନ୍ତୁ। ଗୋଟେ ଜିନିଷ, ଘଟଣା ଘଟିଗଲା, କିନ୍ତୁ ତା ମାନେ ଆପଣ ଗୋଟେ ନିର୍ଦ୍ଦିଷ୍ଟ ଦେଶର ଛାତ୍ରଛାତ୍ରୀଙ୍କୁ ରାତାରାତି ହଷ୍ଟେଲ ଛାଡ଼ିବା ପାଇଁ କହିବେ?
ଏଇଟା ଠିକ୍ ହେଇନି, ଏଇଟା ଠିକ୍ ହେଇନି। ତମେ ରାତାରାତି ନେଇକି ନେପାଳର ଛାତ୍ରଛାତ୍ରୀ ନେଇ ବାହାର କରିଦେବ।
ଗୋଟିଏ ଦେଶର ସାଇନ୍ କରିଦେବେ?
ସେଇଟା ଠିକ୍ ହେଇନି।
ସେଟା ଠିକ୍ ହେଇନି।
ତେଣୁ ସେଥିପାଇଁ ଇନକ୍ୱାରି ବସିଛି, ଇନକ୍ୱାରି ବାହାର କରୁ।
ଆପଣ ତା ମାନେ ସେଇଠିକାର ଅଧ୍ୟାପକ ଅଧ୍ୟାପିକା କହିବେ ଯେ ଆମେ ଯେତେ ଲୋକଙ୍କୁ ମାଗଣା ଖାଇବାକୁ ଦେଉଛୁ, ତମ ଦେଶର ବଜେଟ୍ ସେତିକି।
ଏଗୁଡ଼ା କହିବା ଉଚିତ। ଏଗୁଡ଼ାକ ବଡ଼ ବଡ଼ କଥା ହେଇଯାଉଛି, ଏଗୁଡ଼ାକ ଅତି ଶସ୍ତା କଥା ହେଇଯାଉଛି, ଏଗୁଡ଼ାକ ଠିକ୍ ହେଇନି।
ବାଉନ୍ସର ଲଗେଇକି ଆପଣ ପିଲାଙ୍କୁ ପିଠେଇବେ?
ନା।
ପିଟେଇବେ?
ଏଗୁଡ଼ା ଏକଦମ ଅନ୍ୟାୟ ହେଇଛି।
ସୁରକ୍ଷାକର୍ମୀ ପିଲାଙ୍କୁ ମାଡ଼ ମାରିବେ?
ଏଗୁଡ଼ାକ ଆସିବା ଦରକାର ଇନକ୍ୱାରିରେ। ଯେ ଏଥିରେ ଇନଭଲ୍ଭ, କାହାକୁ ଛାଡ଼ିବା ଉଚିତ ନୁହଁ।
ଏଥିରେ କ'ଣ ଆମର ଛବି ଖରାପ ହେଇନି?
ଏଇଟା ଭାରତ ବର୍ଷର ବଦନାମ, ଓଡ଼ିଶାର ବଦନାମ, ଭୁବନେଶ୍ୱର ବଦନାମ, ନେପାଳରେ ବଦନାମ ମାନେ ବିଶ୍ୱରେ ବଦନାମ। ତେଣୁକରି ଇଏ ଯେଉଁ ତିନିଟା ପଏଣ୍ଟ ଉପରେ ଜବରଦସ୍ତ ବିଦାୟ କରିଦେବା ଏବଂ ଏଭଳିଆ କହିବା ଯେ ଆମର ଏତେ ଖର୍ଚ୍ଚ, ତମ ଦେଶରେ ଏତିକି ପଇସା, ବଜେଟ୍, ଏଗୁଡ଼ା ସବୁ କହିବାଟା ଉଚିତ ହେଇନି।
ବଜେଟ୍ ନଥିବ, ସିକ୍ୟୁରିଟି ମାଡ଼ ମାରିବା,
ଇଏ ମାରିବା, ଏଇଟା ଇନକ୍ୱାରିରେ ବାହାରିବା ଦରକାର।
ସୁର, ଆମେ ଶୋକୁ ୱାଇଣ୍ଡ ଅପ୍ କରିବା, କିନ୍ତୁ ଆପଣଙ୍କର ଫେଭରାଇଟ୍ ଡାୟଲଗ୍ରୁ ଏ ଯେଉଁ ମାଡ଼ି ଚାଲ ଆଉ ଆ ଥୁରେ ଆପଣ କିନ୍ତୁ ମୁଁ ତିନି ଚାରିଟା ନେତାଙ୍କ ନାଁ ଧରିବି, ଯାହାକୁ ଆପଣ ଭଲ ପାଆନ୍ତି ମାଡ଼ି ଚାଲ କହିବେ, ଯାହାକୁ ଆପଣ ପସନ୍ଦ ନାହିଁ ସେ ଯେଉଁ ଆ ଥୁ କହନ୍ତି। ଆଉ ନମ୍ବର 1 ଡକ୍ଟର ଅଜୟ କୁମାର।
ଅଜୟ କୁମାର, ଆ ଥୁ!
ଶରତ ପଟ୍ଟନାୟକ।
ହାଟ୍! ଲଜ୍ଜା।
ଭି କେ ପାଣ୍ଡିଆନ।
ଓ ବ୍ୟୁଟିଫୁଲ। ମୁଁ ଗୁଡ଼ାଏ କାମ କରିଛି। ଆଜି କଳିଙ୍ଗ ଷ୍ଟାଡିୟମ ଦେଖାଉଛ, କୋଉଠି ନେଇ ଥୋଇଛୁ?
ଧନ୍ୟବାଦ। ଶ୍ରୀଯୁକ୍ତ ସୁର ରାଉତରାୟ, ଏତେ ସମୟ ଧରିକି ଆପଣ ଖୋଲାଖୋଲି ଆଲୋଚନା କରୁଥିଲେ, କିନ୍ତୁ 9 ମାସର ନିର୍ବାଚନ ପରେ କଂଗ୍ରେସ ଭବନକୁ ଫେରିଛନ୍ତି, ଆପଣ ଖୁସି ତ?
କଳିଙ୍ଗ ଷ୍ଟୁଡିଓକୁ ନେଇଛି। ବହୁତ ଖୁସି।